ବର୍ତ୍ତମାନ ଘରେ ଘରେ ସୁଭଦ୍ରା। ସମସ୍ତ ମହିଳା ଏବେ ସୁଭଦ୍ରାକୁ ନେଇ ଉତ୍ସାହିତ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାକୁ ଲଞ୍ଚ କରିବେ। ଅର୍ଥାତ୍ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ଏହି ପ୍ରଥମ କିସ୍ତି ଯିବା ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର 14 ଠାରୁ 1 ଟଙ୍କା କ୍ରେଡିଟ୍ ହୋଇଛି। ତ ବର୍ତ୍ତମାନ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା କ୍ରେଡିଟ୍ ହୋଇନାହିଁ, ସେମାନେ ଚିନ୍ତିତ ଅଛନ୍ତି, କାଳେ ସେମାନେ ଆଉ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ କି ନାହିଁ, ସେମାନଙ୍କୁ ସେପ୍ଟେମ୍ବର 17ରେ 5000 ଟଙ୍କା ମିଳିବ କି ନାହିଁ। ଏପରି ବିଭିନ୍ନ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଛି। ନିଶ୍ଚିତ ଭାବେ ଏହି ପ୍ରଶ୍ନ ଉଙ୍କି ମାରିବା ସମସ୍ତଙ୍କ ମନରେ ସ୍ୱାଭାବିକ, କାରଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ଲାଗି ଏହି ସୁଭଦ୍ରା ଯୋଜନା, ଯଦି ସେମାନେ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହୁଅନ୍ତି, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏହା ଦୁଃଖର ବିଷୟ। ଏହା ଭିତରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା 1 ଟଙ୍କା କ୍ରେଡିଟ୍ ହୋଇନାହିଁ, ସେମାନେ ୱରିଡ୍ ହୁଅନ୍ତୁ ନାହିଁ। ସେମାନଙ୍କୁ ନିଶ୍ଚିତ ଭାବେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସେପ୍ଟେମ୍ବର 15 ଭିତରେ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ପ୍ରଥମ କିସ୍ତି ହିସାବରେ ସେପ୍ଟେମ୍ବର 17ରେ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏହାକୁ ଦୁଇଟି ଉଦାହରଣ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ତ ଏହା କେବଳ ସରକାରଙ୍କର ଟେଷ୍ଟିଂ ଥିଲା। ଯେପରିକି ଆମେ ଯେତେବେଳେ ଘରେ ବଲ୍ ୟୁଜ୍ କରୁଛନ୍ତି, ତ ବଲ୍ ୟୁଜ୍ କରିବା ପୂର୍ବରୁ ଆମେ ଟେଷ୍ଟିଂ କରିଥାନ୍ତି। ଗୋଟେ ମାଇକ୍ରୋଫୋନ୍ ୟୁଜ୍ କରିବା ପୂର୍ବରୁ ଯେପରି ଆମେ ଟେଷ୍ଟିଂ କରିଥାନ୍ତି, ସେହିପରି ସରକାରଙ୍କର ଏଇ ଯେଉଁ ଡିବିଟି ସିଷ୍ଟମ ରହିଛି, ତାହା ପ୍ରକୃତରେ ଠିକ୍ ଅଛି କି ନାହିଁ, ତ ସେଥିଲାଗି ସରକାରଙ୍କ ତରଫରୁ ଏହା ଏକ ଟେଷ୍ଟ ଥିଲା। ତେଣୁ ସରକାର ତାଙ୍କ ସିଷ୍ଟମକୁ ପରୀକ୍ଷା କରିବା ଲାଗି ଏହି 1 ଟଙ୍କା ପ୍ରଦାନ କରି ଟେଷ୍ଟିଂ କରିଥିଲେ, ଯାହାଦ୍ୱାରା କି ସେମାନେ ଜାଣିପାରିଲେ ଯେ ହଁ, ତାଙ୍କ ସିଷ୍ଟମ ଠିକ୍ ଅଛି। ତେଣୁ କିଛି ଯୋଗ୍ୟ ହିତାଧିକାରୀଙ୍କୁ 1 ଟଙ୍କାର କ୍ରେଡିଟ୍ ଦେଇଥିଲେ। ଆଉ ବାକି ଯେଉଁ 4999 ଟଙ୍କା ରହିଲା, ତାହା ସେପ୍ଟେମ୍ବର 17ରେ ପ୍ରଦାନ କରାଯିବ। ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା 1 ଟଙ୍କାର ମେସେଜ ଯାଇନାହିଁ, ସେମାନେ ଯଦି ପାଇନାହାନ୍ତି, 1 ଟଙ୍କା ତାଙ୍କର କ୍ରେଡିଟ୍ ହୋଇନାହିଁ, ତାହେଲେ ସେମାନେ ପୁରା 5000 ଟଙ୍କା ହିଁ ସେପ୍ଟେମ୍ବର 17ରେ ପାଇପାରିବେ। ଯଦି ଆପଣ 15 ତାରିଖ ଭିତରେ ଆପ୍ଲାଏ କରିଛନ୍ତି ଆଉ ଠିକ୍ ଭାବରେ ଆପ୍ଲାଏ କରିଛନ୍ତି, ଠିକ୍ ଡକୁମେଣ୍ଟ ଯାହା ଆଧାରରେ ରହିଛି ତାହାକୁ ଅପଡେଟ୍ ଦେଇଛନ୍ତି, ଆଧାର ସହିତ ବ୍ୟାଙ୍କର ଲିଙ୍କ ରହିଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ସେପ୍ଟେମ୍ବର 17ରେ ଟଙ୍କା ଆସିବ। ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। ଯଦି ବା ସେପ୍ଟେମ୍ବର 17ରେ ଏହି ଟଙ୍କା ଆସୁନାହିଁ, ତାହେଲେ ସେପ୍ଟେମ୍ବର 17 ପରେ ନିଶ୍ଚିତ ଭାବେ ଆପଣଙ୍କର ଫର୍ମକୁ ଯାଞ୍ଚ କରାଯାଇ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରାଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହିପରି ବିଭିନ୍ନ ପ୍ରକାର ନ୍ୟୁ ନ୍ୟୁ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଆମ ଚ୍ୟାନେଲ ସହ ଆପଣମାନେ ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।